ହାଏ ସାଙ୍ଗମାନେ, ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ। ଆଜି ମୁଁ ଲଞ୍ଚରେ ହିଁ ଭିଡ଼ିଓ ଷ୍ଟାର୍ଟ କରିଛି। ଆଜି ଯେହେତୁ ଗୁରୁବାର, ସମସ୍ତଙ୍କୁ ମୋ ତରଫରୁ ହାପି ଗୁରୁବାର। ଆଉ ସମସ୍ତେ ବାବାଙ୍କ କୃପାରୁ ଭଲରେ ରୁହନ୍ତୁ, ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ରୁହନ୍ତୁ ସାଙ୍ଗମାନେ। ଆଉ ମୁଁ ତ ସେମିତି ଅଛି ସାଙ୍ଗମାନେ। ଆଉ ଠିକ୍ ଅଛି ସାଙ୍ଗମାନେ, ଆଜି ରୋଷେଇ ତ ଅରୁଆ ଜାଣିଥିବେ। ଆଜି ଯେହେତୁ ପ୍ରସାଦ ଲଗେଇବିନି, ଏବେ ଟିକେ ସେଥିପାଇଁ ଲେଟ୍ ମାନେ କରିଛି। ହେଇଗଲେ ରୋଷେଇ ସରିଗଲା, କିନ୍ତୁ ଏତେବେଳକୁ ପୁରା ରୋଷେଇ ସରି ପ୍ରସାଦ ଦିଆଯାଇଥାନ୍ତା। ଆଉ ସାଙ୍ଗମାନେ, ଏଠି ଭାତ ବସିଛି ଏବେ, ଦେଖିପାରୁଥିବେ, ଏଠି ଭାତ ବସିଛି। ଏଠି ଅଲରେଡ଼ି ଡାଲମା ପୁରା ମସ୍ତ କରି ଜିରା ଲଙ୍କା ଗୁଣ୍ଡ ପଡ଼ିଛି, ଧନିଆ ପତ୍ର, ଡାଲମା ସାଙ୍ଗମାନେ। ତାପରେ ଏଠି ପୋଟଳ ଆଳୁ ଭଜା। ପୋଟଳ ଆଳୁ ଭଜାଟା ଟିକେ କ'ଣ କୁଡ଼କୁଡ଼ିଆ, ମାନେ ଲାଲ ଲାଲ ନହେଲେ ଟିକେ ଭଲ ଲାଗିବନି। ଏଠି ଭଜା କରିଛି ସାଙ୍ଗମାନେ। ତାପରେ ରୋଷେଇଟା ସରିଗଲା ସାଙ୍ଗମାନେ। ବାହାରର ଚାଲନ୍ତୁ କ୍ଲାଇମେଟଟା ଦେଖିବା। ବାହାର କ୍ଲାଇମେଟ ପୁରା ଖରାପ ସାଙ୍ଗମାନେ, ଅନ୍ଧାର କରି ରଖୁଛି। ଟିକେ ଜଷ୍ଟ ଗୋଟେ ସେକେଣ୍ଡ ଖରା ଯଦି ହେଉଛି, ପୁରା ଅନ୍ଧାର କରି ରଖୁଛି। ଦେଖନ୍ତୁ ସାଙ୍ଗମାନେ, କେମିତି ମେଘୁଆ ମେଘୁଆ ପାଗ, ପୁଣି ଖରା କରି ରଖୁଛି ଏମିତି। ବଢ଼ିଆ ସୁନ୍ଦରିଆ ଗାଈଟେ ଯାଉଛି ଏଠି ସାଙ୍ଗମାନେ। ଗାଈ ଆମର ଯେମିତି ବିଲକୁ ନେବେ ଏମିତି ତା ମାନେ ତାକୁ ବାନ୍ଧିବେ, ଜଗିବେ। ଏଠି ସବୁ ସାଙ୍ଗମାନେ କିଛି ନାହିଁ। ଯାହା କ'ଣ ଘରେ ଟିକେ ଖାଇବାକୁ ଦେଇଦେବେ କି ନାହିଁ, ଛାଡ଼ିଦେବେ, ବାସ୍। ସିଏ ବୁଲି ବୁଲି ସନ୍ଧ୍ୟାବେଳକୁ ଆସିବେ, ନହେଲେ ତାଙ୍କ ମାଲିକ ଯାଇ ତାକୁ ନେଇକି ଆସିବ ଏମିତି ସାଙ୍ଗମାନେ। ଏଠି ସାଙ୍ଗମାନେ ଡବା ଫବା ଟିକେ ଧୋଇକି ରଖିଛି। ବାବୁର ଛତୁଆ ସରିଯାଇଛି ଯେହେତୁ, ଆଉ ମୁଁ ଯେତେବେଳେ ଯାହା ତାପରେ ଗାଡ଼ିଟେ ଯାଉଛି ଏଠି ସାଙ୍ଗମାନେ, ସବୁବେଳେ ଗାଡ଼ି, ସବୁବେଳେ ଘର କାମ। ହଁ, ଏଠି ସାଙ୍ଗମାନେ ଛତୁଆ ପାଇଁ ଡବା ଫବା ଧୋଇକି ରଖି ସାଙ୍ଗମାନେ। ବାବୁର ଛତୁଆ ସରିଯାଇଛି। ଏ ରବିବାର କରିବି ଦେଖିବା ଭାବୁଛି। ବାବୁ ଏବେ ବିସ୍କୁଟ ଖାଲି ଖାଉଛି, ସକାଳିଆ ବିସ୍କୁଟ, କମ୍ପ୍ଲାନ କ୍ଷୀର, ଛତୁଆ ଦିଆ। ଡବା ସବୁ ଧୋଇକି ଶୁଖେଇ ଦେଇଛି, ଶୁଖି ଯାଇଥିଲା, ତାକୁ ଘରକୁ ନେବି। ଆଉ ଟିକେ ପାଣି ଅଛି, ମାନେ ଖାଲି ପବନରେ ଶୁଖିବା କଥା ସାଙ୍ଗମାନେ। ଆଉ ଏମିତି। ଆଉ ସାଙ୍ଗମାନେ, ଏଇଠି ଦେଖନ୍ତୁ ବିଲ୍ଡିଂଟା। ଏଠି 2, 4, 5 ମାସ ଭିତରେ ବିଲ୍ଡିଂ ତିଆରି ହେଇଯିବ ସାଙ୍ଗମାନେ। କେତେ ଏଠି ଗଛ ଅଛି, ଆପଣମାନେ ଜାଣିପାରୁଥିବେ ନାହିଁ। କେତେ ସୁନ୍ଦର ବିଲ୍ଡିଂଟା ହେଇଛି, ତା ଫ୍ରଣ୍ଟଟା ବଢ଼ିଆ ହେଇଛି। ଠିକ୍ ଅଛି ସାଙ୍ଗମାନେ, ମୁଁ ଚାଲିଲି ଘରକୁ। ମଣିଷରେ ଆସିବେ ଖାଇବା ପାଇଁ। ହେଇନି, 12ଟା 5 10 15 ଖଣ୍ଡ ହେଇଛି। ଭାତ ବସ ହେଇଛି, ଭାତ ସରିଲା ପରେ ସରିଲା, ଆଉ କିଛି ନାହିଁ ସାଙ୍ଗମାନେ। ଦେଖିପାରୁଥିବ, ମିରର ଆଗରେ ମୋର ଭିଡ଼ିଓଟି ହେଉଛି। ଆଉ ସାଙ୍ଗମାନେ, ଏପଟରେ ପବନ, ଏଇ ସ୍କ୍ରିନ୍ ଜାଣିପାରୁଥିବେ କି ପବନ ଏଇ ଘରେ, ବାବାରେ ପୁରା। ଏଇପଟେ ଦେଖନ୍ତୁ, ଏଇପଟେ ସେ ବିଲ୍ଡିଂଟା ଦେଖନ୍ତୁ ସାଙ୍ଗମାନେ। ମୁଁ ଆପଣଙ୍କୁ ଖାସ କରି ବିଲ୍ଡିଂ କଲର୍ ହବ, ଇଏ ହବ, ଚାରି ତାଲା ହେଇଛି ମାନେ ମସ୍ତ ଘର କି ସାଙ୍ଗମାନେ। ସମସ୍ତେ ବହୁତ ପରିଶ୍ରମ କରନ୍ତି, ସମସ୍ତେ ହଜବେଣ୍ଡ ୱାଇଫ କାମ କରନ୍ତି, କେହି ବେକାର ବସ। ସିଏ କିନ୍ତୁ ବହୁତ ପଇସା ବାଲା ସାଙ୍ଗମାନେ। ଛାଡ଼, ମୋ ପଇସା ଠି କିଛି ମତଲବ ନାହିଁ। ଭଗବାନଙ୍କୁ ଦୟାରୁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରହିଲେ ବାସ୍। ଆଉ ଫାଷ୍ଟ ହେଲା ଆରୋଗ୍ୟ। ଆରୋଗ୍ୟ ନ ରହିଲେ ସାଙ୍ଗମାନେ, ପଇସା କିଛି କାମ ଦବନି ଯେତେ ରଖିଥିଲେ। ଆଉ ଯେଉଁମାନେ ପଇସା ରଖୁଛନ୍ତି, ଭଗବାନ ଯଦି ମୋତେ ସେତିକି ଦେଇଥାନ୍ତେ ସାଙ୍ଗମାନେ, ପଇସା ସାଙ୍ଗମାନେ, କାହାକୁ ଗରିବ ଲୋକକୁ ଯଦି ସାହାଯ୍ୟ କରିବେ, ସେଇଟାରେ ଭଗବାନ ଶାନ୍ତି ହେବେ। ହେଲା ମୋ ମନ ସେଇଆ, କିନ୍ତୁ ଭଗବାନ ସେତିକି ଆମକୁ ସକ୍ଷମ ଦେଇନାହାନ୍ତି। ତଥାପି ତ କ'ଣ ସେଇଟା ଆମେ କହିବୁ ସାଙ୍ଗମାନେ? ଯାହା ଯେତିକି ବଳ ପାଏ, ଯାହାକୁ ଯେତିକି ହେଲ୍ପ କରିବା କଥା ଆମେ କରୁ ସାଙ୍ଗମାନେ। ଠିକ୍ ଅଛି ସାଙ୍ଗମାନେ, ମହାସାରେ ଆସନ୍ତୁ, ଖାଇବାଟା ହବ। ଆଜି ତ ଯେହେତୁ ଗୁରୁବାର, ସାଧା। ଆଉ ସାଙ୍ଗମାନେ ଦେଖନ୍ତୁ ଆମର ପେଟୁ ମହାଶୟଙ୍କୁ। ସେପଟେ ନା, ସେପଟେ ଟିକେ ଲାଇଟିଂ ଭଲ ଆସେ।
ପେଟୁ ମହାଶୟ କଣ ଦେଖିନାହାନ୍ତି ଫ୍ରେଣ୍ଡସ୍ ମୋର?
ଆଉ ଟିକେ ଦେଖିବେ।
ଆଉ ଟିକେ ଦେଖିବେ?
ହଁ।
କଣ ଯେତେ ଦେଖିଲେ ମନ ପୁରୁନି?
ନା। ତମେ ହିରୋଟା ତ।
ଫ୍ରେଣ୍ଡସ୍ ନା, ତମେ ଯେତେ ଦେଖିଲେ ମନ
ବାପା, ମୋର କିଛି ଦରକାର ନାହିଁ। ଆଉ ମୁଁ ଦେଖି ଦେଖି 10 ବର୍ଷ ଦେଖିଲେ।
ଭାତ, ଡାଲମା, ଭଜାଟା ଯୋଉ ହେଇଥିଲା, ବାପାରେ, ବାସ୍ନା ଫଟଉଛି ଯେମିତି ଭୋଜି ଫୋଜିରେ ଡାଲମାଟା ହେଲା।
ଠାକୁରଙ୍କ ଡାଲମା ଭଳି।
ଦେଇଛି ଠାକୁର, ହଁ, ବହୁତ ବଢିଆ ଲାଗୁଛି। ଖାଲି ଘୁମ ଘୁମ।
ଆଉ ଯୋଉ କ୍ଲାଇମେଟଟା ଦେଇଛି ଏଠି।
ପୁରା ନାଦିକିରି ଖାଇବାକୁ ଦେଇ ଦେଇଛନ୍ତି ମତେ। ମୁଁ କଣ କରିବି? ମୁଁ ମନା କରୁଛି, ଏତିକି ବାସ ହେଲେ।
ଏ ଆଉ ଦିଟା ଖାଇଦିଅ, ଆଉ ଦିଟା ଖାଇଦିଅ। ନିଦ ମାଡ଼ିଗଲାଣି, ବସିଛି ଟିକେ ଘୁମଉଛି। ବାହାରିବି ସାଙ୍ଗମାନେ ଆଉ ଟିକେ ପରେ।
ମୁଁ ଆଉ ଭିଡ଼ିଓ କରିବାକୁ ସାଙ୍ଗମାନେ ମନେ ନାହିଁ, ଖାଇବା ଚକ୍କରରେ ଆଉ ମନେ ନାହିଁ। ଆରେ, ଭିଡ଼ିଓ କରିନି, ହଉ ଛାଡ଼, ଟିକେ ପକେଇଦବା ସାର୍ଙ୍କ ଉପରେ ଖାଇସାରିଲେ ଆଉ।
ହଉ, ଟିକେ ବାହାରିବି। ହଉ, ହାଇ ଉପରେ ହାଇ ଆସୁଛି।
ତମେ ହାଇ ରହିଲେ ମତେ ହେଇଗଲା।
ବସିଲେ ମାନେ ନିଦ ମାଡ଼ିବ, ବାହାରି ପଳେଇବା କଥା। ବର୍ଷା ବି ଆଇଲାଣି, ପଳାଏ।
ସେ ବର୍ଷା ସେମିତି ଉଠଉଛି, ହଉନି ଯେ 4ଟା ବେଳକୁ ହବ ହବ।
ହଉ।
ଏମିତି ଚାଲିଛି ସାଙ୍ଗମାନେ। ଆଉ ସାଙ୍ଗମାନେ, ମହାନସାରେ ଯିବେ। ମହାନସାରେ ଗଲା ପରେ ମୁଁ ଟିକେ ଶୟନ କରିବି। ଆପଣମାନେ ତ ଜାଣିଥିବେ। ଆଉ ଉପରୁ କପଡ଼ା ଆଣିବି, ତାପରେ ଶୟନ କରିବି। ହଉ, ସାଙ୍ଗମାନଙ୍କୁ ସେ ପର୍ଯ୍ୟନ୍ତ ଟିକେ ବାଏ ବାଏ କୁହ।
ହଉ, ବାଏ, ଯାଉଛି।
ଦେଖନ୍ତୁ, ମୋ ମା ଏପଟେ କାମ କରୁଛି।
ହାଇ ସାଙ୍ଗମାନେ, ଆପଣ ଯୋଉ ଦେଖିଥିଲେ ଖାଇବା ମାନେ ଖାଇବା ସରିଲା, ମହାନସାର ଗଲେ, ତାପରେ ମୁଁ ଟିକେ ରେଷ୍ଟ ନିଏ। ତାପରେ ପିଲାମାନେ ସେମାନେ ଆସିଲେ। ପିଲାମାନେ ଏଠି ଆସିଲା ପରେ ଏତିକ ବାସନ ଧୋଇବାକୁ ପଡ଼େ ସବୁବେଳେ, ଲଞ୍ଚ ତାଙ୍କର ଟିଫିନ୍ ବକ୍ସ ସବୁ, ତାପରେ ଖାଇବା ବାସନ, ପ୍ରେସର ଯାହା ସବୁ। ପୁଣି ଇଏ ଗୋଟେ ବ୍ୟାଚ୍ ସରିବ, ପୁଣି ରାତି 9:30 10ରେ ପୁଣି ଗୋଟେ ବ୍ୟାଚ୍। ହଁ, ପୁଣି ସନ୍ଧ୍ୟାବେଳେ ଚାର ବାସନ। ଏମିତି ପିଲାମାନେ ଆସିକିରି ତାଙ୍କର ଖାଇବା ପିଇବା ସରିଲା, ବାସନ ଫାସନ ମାଜି ଦେଇ ସାଙ୍ଗମାନେ, ପୁଣି ସନ୍ଧ୍ୟା ଦିଆ ହବ। ଧର, ସନ୍ଧ୍ୟା ଦବୁ ନା ଭାଇଆ? ଆଉ ଭଲ ହେଲା ବାପା?
ହଁ।
ଏକ୍ଜାମ ଭଲ ହେଲା?
ୟେସ୍।
କାଲି କଣ ଅଛି? ଇଂଲିଶ?
ୟେସ୍।
ପୋଏମ୍ ସବୁ ମନେ ଅଛି?
କୋଉଟା?
ଇଂଲିଶରେ ପୋଏମ୍।
ଇଂଲିଶ କର ଅଛି, ମନେ ଅଛି, ଆଉ ଟିକେ ଚାରିଟା କରିବାକୁ ପଡ଼ିବ।
ଚାରିଟା?
ଟୁ ପ୍ୟାରା ନା, ଆଉ ଫୋର୍ ଲାଇନ୍ସ ହେଇ, ଆଉ ଫୋର୍ ଲାଇନ୍ସ କଲେ ଏଇଟ୍ ଲାଇନ୍ସ ହେଇଗଲା। Two stand.
Topic କଣ ନବୁ?
ଟପିକ୍ ସେ ଭାବୁଛି ବିରାଟ କୋହଲି।
ବିରାଟ କୋହଲି ନବୁ? ତାର ସାଙ୍ଗମାନେ, ବିରାଟ କୋହଲି ହେଲା ଫେଭରେଟ ଏବେ ସବୁ ଛୁଆ ମାନଙ୍କର, ବଡ।
ମତେ ବିରାଟ କୋହଲି ଡ୍ରେସ୍ ଦରକାର।
ଆଉ ତାଙ୍କୁ ସମସ୍ତ ବିରାଟ କୋହଲି ଡ୍ରେସ୍ ଦରକାର। ବିରାଟ କୋହଲି ଭଳିଆ ହଉନୁ।
ଆରସିବି।
ଆସିବୁ। ହଁ।
ଆରସିବି, ଆରସି। କାଲି ବନିତା ମ୍ୟାମଙ୍କ ଜନ୍ମଦିନ।
ତମ ମ୍ୟାମଙ୍କ, ତାଙ୍କର ସ୍କୁଲ ଓନର ଯିଏ ସାଙ୍ଗମାନେ, ତାଙ୍କର ଜନ୍ମଦିନ ସେ ମ୍ୟାଡାମଙ୍କର। ତାହେଲେ ତମେ ସବୁ ଚକୋଲେଟ ଦେବେ ନା?
ये करे ऐसे छोटा।
ଲାଷ୍ଟ ପ୍ରେସରଟା ମାଜିଦେବି ସାଙ୍ଗମାନେ, ତାପରେ ଯିବି ଟିକେ ଚା ବସେଇବି, ପୁଅର କ୍ଷୀର ଗରମ କରିବି, ଟିକେ ଚା ପିଇବି। ଚା ପିଇଲା ବେଳେ ଆମେ କଥାବାର୍ତ୍ତା ହେବା, ଠିକ ଅଛି? ଦେଖନ୍ତୁ ସାଙ୍ଗମାନେ, ଆଙ୍କ ଝଗଡ଼ା ଦେଖନ୍ତୁ ସାଙ୍ଗ, ଭଲ କରି ଦେଖନ୍ତୁ, ସେ କେମିତି ଅନେଇଛି, ଇଏ କେମିତି ହଉଛି, ନାଲି ହେଇଯାଇଛନ୍ତି। ଏଇ ପଢ, କାଲି ଅଛି ନା ଓରାଲ? ଏଇ ପଢ, ଓରାଲ ଅଛି କାଲି, ପଢ। ତମର ଜୀବନ କି ତମେ ପଢିବନି କି?
କଣ କହିଲେ ଟିକେ କହିଲ?
ଦେଖି ଯା, ସେ ଝରକା ଦେଇଯିବୁ। ସାଙ୍ଗମାନେ, ଯିବା ଟିକେ ଚା କରିବା। ଏଇଥିରେ ଟିକେ ପାଣି ପିଇଦିଏ। ଓହୋ, ବାବୁ ପାଇଁ କ୍ଷୀର ରଖିବି ସାଙ୍ଗମାନେ। ଏଇରେ ଟିକେ ଏଇ ଇଏରେ ଚା ଟିକେ କରିଦେବି। ତାପରେ ସାଙ୍ଗମାନେ, କ୍ଷୀର ପୁରା ସର ପଡ଼ିଯାଇଛି। ତା ସର ସେ ସାଙ୍ଗମାନେ ଚାଟି ଖାଏ। ତା ମୁଁ ଏଇ ଛୋଟିଆ ଇଏରେ ବସେଇଦେବି ଟିକେ, ଆଉ କପେ ମୋର ହେଲେ ହେଲା। ଏ ହୋ ହୋ ବାବୁ, ତ ସର ନେ ଧନ। ଲାଇନ୍ ନାହିଁ ସାଙ୍ଗମାନେ, ପଳେଇଛି। ସସ୍ପେନ୍ ଯୋଉ ଗ୍ୟାସ୍ କହିବାକୁ ସସ୍ପେନ୍ କହୁଛି ସାଙ୍ଗମାନେ। କ'ଣ ଗପୁଛି କେତେବେଳେ ମୁଁ ସାଙ୍ଗମାନେ। ଏ ଲାଇଟରଟା ବି ଏତି ଭଳିଆ ଖରାପ ହବାର ଥିଲା। ବାବୁ, ସେ ଇଏଟା ନେଇଯାଅ ବାପା, କ୍ଷୀରଟା। ନାଇଁ, ଏତେ ଗେଲ ହନା।
ସେ ଚାଟି ଦେ, ଗ୍ୟାସ୍ ବାସ୍ନା ହଉଛି। ଏଇପଟଟା ସାଙ୍ଗମାନେ ଟିକେ ଖରାପ ହେଇଗଲେ ବର୍ଣ୍ଣରଟା ଟିକେ ସଜଡ଼ା ହବ କେତେବେଳେ। ତାକୁ ଏଇ ସର ଚଟିବାକୁ ଭଲ ଲାଗେ। ଯା ଶୀଘ୍ର ଚଟିକି ଦେ, କ୍ଷୀର ଏକାଥରେ ପିଇ ଦେଇକି ପଳା। କ୍ଷୀର ଗ୍ଲାସରେ କମ୍ପ୍ଲେନ୍ ପକେଇଦେବି। ତୁ ଯା, ଆଉ ଏତେ ନାଇଁ, ସସ୍ପେନ୍ ହେଇଯିବ ତୁ। ନା ନା, କମ୍ପ୍ଲେନ୍ ପକେଇବି। ଯା କମ୍ପ୍ଲେନ୍।
ଗୁନୁକୁ ଡକା ନାହିଁ, ମତେ ଗୁନୁ ସୁନା ଡାକେ।
ଗୁନୁ ସୁନା ଡାକିବି? ହଁ, କଣ ସେ ହଉଛି? ବସିକି ପିଇ। ଆଉ ଗୋଟେ ଆଇଲେ ଟିକେ ଚିନି ଡବାଟା ମା।
କଣ କହୁଛୁ ମତେ?
ଚିନି ଡବାଟା ଟିକେ, ଚା ପତି ଡବାଟା ଆଣ ଟିକେ। ଯା ବସିକି ପଢ, ଏକ୍ଜାମ ମାମୁନି।
ହେ ଭଗବାନ, ସେଟା ପରେ ବାବା।
କଣ ପାଠ ପଢିବା କଥା କହିଲେ ଠାକୁରଙ୍କୁ ଡାକୁଛ?
ଆରେ, ମୁଁ ଠାକୁରଙ୍କୁ ଡାକେ।
ଯା, ଚାପତି ଡବା ଆଣ। ଚାଲ ଗାଡ଼ି ବାଦାମ ବାଡ଼ି। ଏଇଠି ଏଇଠି ଏଇ ଷ୍ଟପ୍ ଏଇଠି। ଯା ନ ଦେ, ମୁଁ କଣ ନେଇପାରିବି ନା କଣ?
ଏ ଗାଡିରେ ଷ୍ଟପ୍ ନାହିଁ, ଇଞ୍ଜିନ କଣ କେତେବେଳେ ଚାଲେ ଗାଡି ବିନା?
ତାପରେ ନେଇ ଚାଲେ। ଆଉ ଗୋଟେ ପିଇ ପିଇକା ଯାଉଛି। ଓହୋ, ଟିକେ ନେଇକି ଚାଲେ। ତୁ କଣ ଚା ପତି ଜାଣିନୁ? କେତେ ଆକ୍ଟିଂ ସେଗୁଡା ବା ଧରିଥିଲୁ। ଭଗବାନ, ସେ ଝିଅ କଥା କହନା।
ମୁଁ ବି ଟିକେ ଚା ପିଇବି।
ତୁ ଚା ପିଇବୁ? କେତେ ସେ ଯାଉଛି ସେ ରଙ୍ଗିଲା ହେଇକିରି। ତମ ସଇଲା?
ହଁ।
ଯା।
ହଁ।
ଏଇ ସେଠି ଲାଗନା।
ଏଇ ଗରମ ହେଇଗଲା। ହଁ, ଦିଅ।
ସାଙ୍ଗମାନେ, ମୁଁ ଟିକେ ଚା କରିଦିଏ। ଚା ସାଙ୍ଗମାନେ ନ ପିଇଲେ ମୁଣ୍ଡ ଖରାପ ହେଇଯିବ। ଏ ଛୁଆ ମତେ ଚିଡେଇଲେଣି, ଆଉ କଣ କହିବି ସାଙ୍ଗମାନେ। ଟିକେ ଚା, ତୁ ଚା ଖାଲି ପିଇ, ଚା ପିଇ। ଚା ଦେହ ପାଇଁ ତ ପ୍ରକୃତ ଭଲ ନୁହେଁ, କଣ କରିବା, ସେଟା ଗୋଟେ ନିଶା। ଆଉ ଏ ନିଶା ଯିଏ ତାର ସ୍ୱାଦଟା ପାଇଛି, ସିଏ କେବେ ବି ସାଙ୍ଗମାନେ ଛାଡ଼ିବନି। କଣ କରିବା? ଟିକେ ସାଙ୍ଗମାନେ, ଚାଟା ରେଡି ହେଇଯାଉ, ତାପରେ ଆପଣମାନଙ୍କୁ ଚାଟାର ଟେଷ୍ଟ କେମିତି କହିବି। ସାଙ୍ଗମାନେ, ମୋର ଚାଟା ରେଡି ହେଇଗଲା। ଝିଅ ଟିକେ ପିଇବ କହୁଛି, ତାକୁ ଅଳ୍ପ ଦେବି, ମୁଁ ବି ଅଳ୍ପ ଦେବି।
ଏଇଆ। ସେ କାହାର?
ପୁଅ।
ସେ କାହାର? ମୋର କୁଆଡେ?
ଆଉ କେତେ ଚା ପିଇବୁ?
ଆଉ
ପାଠ ପଢିବା ଛୁଆ ସବୁ ଚା ପିଅନ୍ତି ଏତେ?
ଆଉ
ସେମିତି ତ ପତଳା ଶୁକୁଟି, ପୁଣି ଚା ପିଇବ। ଚାଲ ଚାଲ, ଚାରେ ଏନ୍ଜୟ କରିବ। ତୁ ମତେ ଡିଷ୍ଟର୍ବାନ୍ସ କରନା, ମୁଁ ଟିକେ ଚା ଭଲରେ ପିଏ।
ଆରେ, ମୋ ଚାଟା ଦେଇଦଉନୁ, ମୋ ଚାଟା ଦେଇଦେ।
ସେ ଗୁଣ୍ଡୁଛି ସେଠି କଣ କରୁଛି ତାର ଖାଲି ସେ ପଏମ ହେଇଗଲା।
ମାମା, ଆମ ଟପିକ କଣ ନେବି ଭାବୁଛି।
ଆଉ ମୁଁ ଭାବୁଛି, ମୁଁ କହିବି। ଟିକେ ସାଙ୍ଗମାନେ, ଟିକେ ଚାଟା ଏନ୍ଜୟ କରେ।
ମାମା। ମାମା।
ଏଟା ଝିଅର।
ମାମା, ଆଇଡିଆ, ମତେ ଗୋଟେ ଆଇଡିଆ ମିଳିଗଲା ବା।
ଆହା ହା, ମସ୍ତ ଲାଗୁଛି।
ମାମା, ମାମା, ମଦର ବିଷୟରେ କହିବି?
ସାଙ୍ଗମାନେ, ଓଠଟାକୁ କାମୁଡି କାମୁଡି ମୁଁ ଛିଣ୍ଡେଇ ଦେଇଛି।
ମାମା, ମାମା, ମାମା।
କଣ?
ମୋ ମା ବିଷୟରେ କହିବି କହୁଛି, ଇଂଲିଶ ହେବା।
କହିଛି ବା। ଆରେ ମା, ବାପା, ସିଷ୍ଟର ବିଷୟ।
My mother name is Brahmadini Mahanti. My mother only drink the chai.
ଓହୋ, ଏଇଥିପାଇଁ ଏମିତି ମତେ କହିଲୁ। ହଉ, ସାଙ୍ଗମାନେ ଦେଖନ୍ତୁ।
Always drink the chai. ସକାଳ take the chai, ମଧ୍ୟାହ୍ନ take also chai, 4ଟା ବେଳେ also take chai, ରାତିରେ also take chai.
ହଉ, ଠିକ ଅଛି ସାଙ୍ଗମାନେ, ଆଜିର ବ୍ଲଗଟି ରଖୁଛି। ଭଲ ଲାଗିଥିଲେ ପ୍ଲିଜ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଯୋଉମାନେ ନୂଆ ଦେଖୁଛନ୍ତି, ପ୍ଲିଜ ସବସ୍କ୍ରାଇବ କରିବାକୁ କେବେ ଭୁଲିବେନି।
ଆହା।
ଚା ବିଷୟରେ ତ ସବୁ କହିଦେଲେ।
ଏଇ!
ରଖୁଛି। ଏଇ ତାର
ତାର ମତେ କହିଲେ।
ନାଇଁ ବାବୁ, କଣ ଦିଟା କପରେ ମୁଁ ପିଇବି? ରଖୁ ସାଙ୍ଗମାନେ, କହ ଧନ ଏଠି ବସି।
ଯୋଉ ଭିଡ଼ିଓ ଭଲ ଲାଗେ, ପ୍ଲିଜ ଲାଇକ୍ କରିଦେବେ, ସବସ୍କ୍ରାଇବ କରିଦେବେ, କମେଣ୍ଟରେ ଲେଖିଦେବେ, ବେଶୀ ମାନଙ୍କୁ ସେୟାର କରିଦେବେ।
ହଁ, ରହୁଛି ସାଙ୍ଗମାନେ। ପ୍ଲିଜ ଭଲ ପାଇବା ଦିଅନ୍ତୁ, ଆମମାନଙ୍କୁ ସପୋର୍ଟିଂ କରନ୍ତୁ, ଲାଇକ୍ କରନ୍ତୁ, ସେୟାରିଂ କରନ୍ତୁ, ଭଲ ପାଇବା ଦିଅନ୍ତୁ। ମୁଁ ଘୋଷି ଘୋଷି କହୁଛି। Bye bye.
ସମସ୍ତଙ୍କୁ ଜଗନ୍ନାଥ ନାଥ ଆଉ ସାଇବାବା ସମସ୍ତଙ୍କୁ ଭଲରେ ରଖନ୍ତୁ।
ଓମ୍ ସାଇରାମ, ଜୟ ଜଗନ୍ନାଥ।